ନମସ୍କାର, ମୁଇଁ ନିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛେ ଆମର ଫେର ଗୋଟେ ନୂଆ ଭିଡ଼ିଓ ନିକେ। ଆଗରୁ ଆପଣମାନେ ଦେଖି ସାରିଛନ୍ ରାଉରକେଲାର ବୈଷ୍ଣୋଦେବୀ ମନ୍ଦିର ଆଉ କାଁସବାହାଲ ପାଖେ ଯେନ୍ ଅଛେ ଘୋଘର ଧାମ। ଆଜି ଚାଲୁନ୍ ଯିମା ଆଉ ଗୋଟେ ବହୁତ ସୁନ୍ଦର ଜାଗା, ଯେନ୍ଟାକି ରାଉରକେଲାନୁ 26 କିଲୋମିଟର ଦୂରିଆ ଅଛେ, ଆଉ ସେଟା ହେଲା ମନ୍ଦିରା ଡେମ୍। ଆଗରୁ ଆମେ ଆସିଥିଲୁ ନ ପଢ଼ିଲା ବେଲେ ଆମ ଟ୍ୟୁସନ୍ ପାର୍ଟି ସାଙ୍ଗେ, ଆଉ ବହୁତ ବଢ଼ିଆ ଲାଗ୍ସି, ଶଙ୍ଖ ନଦୀ ଉପରେ ଅଛେ। ତ ଚାଲୁନ୍ ଯିମା ମନ୍ଦିରା ଡେମ୍, ଆଉ ସେନେ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କର୍ମା। ଭିଡ଼ିଓ ଯଦି ଭଲ ଲାଗ୍ବା, ଗୋଟେ ଗୋଟେ ଲାଇକ୍ କରିବେ ଆଉ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରିବେ। ସାର୍, ମନ୍ଦିରା ଡେମ୍ किस तरफ जाएंगे?
इधर, उधर।
ମନ୍ଦିରା ଡ୍ୟାମ୍ଟା ସୁନ୍ଦରଗଡ଼ ଜିଲ୍ଲାରେ ଅଛେ। ଆଉ ଏଇଟା ଗଲା ବେଲେ ଇନ୍ଦା ଗୋଟେ ପୋଲ ଗୋଟେ ପଡ଼୍ସି, ବ୍ରିଜଟେ, ଆଉ ପୁରା ଗାଁ ମାନେ ପଡ଼୍ସି, ଗାଁ ଗହଲି ରାସ୍ତା ଏଇଟା। ତ ଆମେ ଏଇଟା ମନ୍ଦିରା ଡେମ୍ ନିକେ ଏଇଟା ପହଞ୍ଚି ଆସିଲୁନ। ଆଉ ଇଆଡ଼େ ଦେଖୁଛନ୍, ପୁରା ଡ୍ୟାମ୍ କୁହୁଡ଼ି ଦି ଢାବି ହେଇଗଲାନ। ଆଉ ଚାଲୁନ୍, ଏଇଟା ମନ୍ଦିରା ଡେମ୍ ଭିତରକେ ଯିମା। ଆଉ ଆମେ ସେ ସାଇଡ଼୍ରେ ପିକନିକ୍ କରିଥିଲୁ, ଥରେ ଆସିଥିଲୁ ଇଏ ଭିତରକେ ଯିମା, ଚାଲୁନ୍। ଦେଖୁନ୍ ମନ୍ଦିର, ଇ ବାह, କେତେ ଝୁରି ଦେଖ ରେ, ଝୁରି ଦେଖୁନ୍, ଦିଶୁଛେ ବେଲେ। ହେ ଦେଖୁନ୍, କେତେ ଝୁରି ପୁରା ଗୋଟେ ଜାଗାରେ କି ଲମ୍ବା ଲମ୍ବା ଝୁରି କେତନିଟେ ପୁରା। ଆଉ କୁହୁଡ଼ି ଲାଗି ତ ବିଲକୁଲ ଜଣା ନା ପଡ଼ବାର କିଛି। କୁହୁଡ଼ି ଲାଗି ପୁରା କୁହୁଡ଼ି ହିଁ କୁହୁଡ଼ି, ପେନ୍ ଜଣା ନା ପଡ଼ବାର। ଇହାଦିନି 10:30 ହେଲାନ, ଫେର୍ ବି କୁହୁଡ଼ି ନା କହୁନ। ଆଉ ଇଆଡ଼େ ଦେଖୁନ୍, କେନ୍ତା ଛନ୍ଦଲାମି ତାହେଲେ ଯେ କେନ୍ତା ମସ୍ତ ଲାଗୁଛେ ଦେଖୁନ୍। ଚାଲୁନ୍ ଯିମା ଡ୍ୟାମ୍ର ଆର ଫାଲକେ ବି। ଆଉ ସେ ସାଇଡ୍ ପିକନିକ୍ ଲାଗି ବଢ଼ିଆ ସୁବିଧା ଅଛି। ସେ ସାଇଡ଼୍ରେ ଆମେ ଆସିଥିଲୁ ନ ପଢ଼ଲା ବେଲେ, ସିଆଡ଼େ ପିକନିକ୍ ମନେଇଥିଲୁ, ବହୁତ ବଢ଼ିଆ ଲାଗ୍ସି। ଆଉ ଯେନ୍ ଥର ଆଇଥିଲୁ, ଇ ପାଏନ୍ ତ ପୁରାପୁରି ଗୁରସ୍ ମିତାଲ ଦିଶତେ, ହେନ୍ତା ପୁରା ପାଏନ୍ ଧୋବଟା। ଚାଲୁନ୍ ଆଗକେ ଯିମା। ये मंदिरा डैम जो है, इस तरफ मंदिरा नाम का कुछ गांव भी है ना?
है, उसरा कॉलोनी है, उसरा है।
उसरा कॉलोनी।
डुमरजोर है।
इस तरफ है। ओहो।
उसरा माने नदी किनारे में है।
नदी किनारे में है।
बामन लोग है।
बामन लोग, अच्छा।
बामन आए सब आदमी उसका।
पिकनिक किस तरफ करते हैं? उस तरफ?
इधर नीचे में।
हाँ, उस तरफ भी करते हैं ना, उस तरफ?
हाँ।
हाँ, हर तरफ ना क्या? ठीक है।
पानी का सुविधा उधर है, ठीक।
उधर, उस तरफ। ହଁ। ତ ପାଣିର ସୁବିଧା ଇଆଡ଼େ ବି ବଢ଼ିଆ ସୁବିଧା ଅଛେ ପିକନିକ୍ ଲାଗି। ଏ ଡ୍ୟାମ୍ ଡେଗଲା ପରେ ସିଆଡ଼କେ। ହଁ। ତ ଆଗକେ ଆଗକେ ଆମେ ବଢ଼ତେଲ୍ ଯିମା, ସିଆଡ଼େ ଦେଖମା କାଣା ହଉଛେ। ତ ଏଇଟା ଶଙ୍ଖ ନଦୀ ଏ, ଶଙ୍ଖ ନଦୀ ଉପରେ ହିଁ ଇ ଡ୍ୟାମ୍ଟା ଅଛେ। ଆଉ ଇ ଶଙ୍ଖ ନଦୀ ଯାଇଛେ ସିଆଡ଼େ ବେଦବ୍ୟାସ ଯେନ୍ ଅଛେ, ଶଙ୍ଖ ନଦୀ, ଆଉ ସିଆଡ଼ୁ କୋଏଲ ନଦୀ ଆସିଛେ, ଆଉ ଦୁହି ନଦୀ ମିଶିକରି ବ୍ରାହ୍ମଣୀ ନଦୀ ହେଇଛେ। ଆଉ ଗଲା ବର୍ଷ ଆମେ ହୀରାକୁଦ ଡ୍ୟାମ୍ ଆଡ଼କେ ବି ପିକନିକ୍ ଯାଇଥିଲୁ। ଆପଣମାନେ ଯଦି ସେ ଭିଡ଼ିଓ ନା ଦେଖି ବେଲେ ପ୍ଲେଲିଷ୍ଟ ଅଛେ ପିକନିକ୍ର, ଆଉ ଇ ଭିଡ଼ିଓର ଲାଷ୍ଟରେ ବି ସେ ଭିଡ଼ିଓ ଆପଣମାନେ ପାଇପାରିବେ। ଡ୍ୟାମ୍ର ଆର ସାଇଡ଼୍ କାଣା ପାର୍କ ମିତାଲ ଦିଶୁଛେ ତ। ଆଉ ଆଗନୁ ତ ଆଇଥିଲି ଇଆଡ଼େ କି ମୋର୍ ଟିକେ ସୁର୍ ନାଇଁ ହେବାର୍ ଆଗଆଡ଼େ ଇଆଡ଼େ କାଣା କାଣା ଅଛି ଯେ। ଆଉ ମୁଁ ଖାଲି ସିଆଡ଼େ ଭୁଜି କରବାଟା ସରୁଛେ। ସେଥର ଆଉ ବି ରାଉରକେଲା ବିଭିନ୍ନ ଜାଗା ବୁଲିଥିଲୁ, ସେଥିର୍ଲାଗି ଇଆଡ଼ଟା ମାନେ ଟିକେ ମୋର୍ ସୋର୍ ନାଇଁ ହେବାର୍, ଯାଉଁ ସିଆଡ଼କେ ଗଲା ପରେ ଜଣା ପଡ଼ବା କେନ୍ତା କେନ୍ତା ଅଛେ କାଣା ଯେ। ତ ଚାଲୁନ୍, ପାର୍କ ମିତାର ଲାଗୁଛେ ଏଇଟା। ହଁ, ପାର୍କ ଗୁଟେ ଅଛେ ଏଇଟା।
ଆଉ ଇ ପାର୍କ ବାଟୁ ଆଗକେ ଗଲେ ଇଆଡ଼େ ବଢ଼ିଆ ପିକନିକ୍ ସ୍ପଟ ମାନେ ଅଛେ, ଇଆଡ଼େ ଭୋଜି ଭାତି ଆପଣମାନେ କରିପାରବେ।
ଗେଟ୍ ସିଆଡ଼ୁ ଅଛି ମିତାର ଲାଗୁଛେ। ତ ଏଇଟା ହଉଛେ ପାର୍କ ମନ୍ଦିରା ଡ୍ୟାମ୍‌ର। ଚାଲୁନ୍ ଭିତର ଆଡ଼କେ ଯିମା। ଏଇଟା ଲକ୍ ଅଛି ମିତାର ଲାଗୁଛେ, ଭିତର ଆଡ଼ୁ ଲକ୍ ଅଛି। ଇଆଡ଼େ ବି ଏଇଟା କାଣା କାଣା ଅଛି? ମନ୍ଦିର ଅଛି ଏଇ ବାଟୁ? ହେଁ? ଆଉ ଏଇଟା ପାର୍କର ସାମନା ସାମନି ଏଇଟା ଗୁଟେ କାଣା ଗୁଟେ ପାଉଁଜ ମାନେ ଅଛେ ଉପରକେ। ତ ଚାଲୁନ୍, ଏଇ ପାଉଁଜ ଆଡ଼ୁ ବୁଲି ବୁଲା ଆସ୍ମା, ଜାଣା ବି ଅଛେ ଉପର ଆଡ଼େ ଦେଖି ଆସ୍ମା। ଆଉ ପାର୍କର ଗେଟ୍ ତ ବନ୍ଦ ଅଛେ, ଭିତରକେ ଏଲାଉ ନାଇନ, କାମ କୁମା ଚାଲିଛେ। ଯାଅ ଯିମା, ଏ ଉପର ଆଡ଼ୁ ବୁଲି ଆସ୍ମା। ପାଉଁଜ ତ କାହିଁ କେତେ ଦୂର ଯାଇଛେ, ଯାଉଁ ଉପରକେ ଯାଇକରି ଦେଖମା କାଣା ଅଛେ ସେଆଡ଼େ। ଆସ। ଯେ ସକାଲେ ନା ଚଲୁଥିବା ପୁରା ଅଥା ହେଇଯିବା। ଆଉ ଇଆଡ଼େ ତ କେଁ କାଣା ଏଇଟା ଅଫିସ ପାତି ମିତାର ଲାଗଲାନ। ଇଆଡ଼ୁ ବି ଗୁଟେ ରାସ୍ତାଟେ ଅଛି। ଏଇଟା ଅଫିସ ପାତି ମାନେ କେଁ କାଣା ଅଛି। ୱାଟର ସପ୍ଲାଏ ମନ୍ଦିରା ଡେମ୍। ଆଉ ଇଆଡ଼େ ମନ୍ଦିରା ଡେମ୍ ଦିଶୁଛେ ଦେଖ। ତ ଉପରେ ଏଇଟା ୱାଟର ସପ୍ଲାଏ ମନ୍ଦିରା ଡେମ୍ ଲେଖା ହେଇଛେ, ଅଫିସଟେ ବୋଧହୁଏ। ଆଉ ଇ ସାଇଡ୍‌ରେ ଯୋଉ ତ ଦେଖମା କାଣା ଅଛି ଯେ। ଆମେ ଆକ୍ଚୁଆଲ ସେଥର ଆସିଥିଲୁ, ଇଆଡ଼କେ ନା ଆସି। ଆଉ ସେଥର ସେଆଡ଼େ ଭୁଜି ଭୁଜା କରି କୁରା କରି ଆମେ ପଲେଇ ଯାଇଥିଲୁ। ଖାଲି ମନ୍ଦିରା ଡେମ୍ ଟିକେ ଦେଖଲୁ, ଭୁଜି କରି କୁରା କରି ପଲେଇ ଯାଇଥିଲୁ। ଇଆଡ଼େ ବେଶୀ ନା ଆସିଥାଇ। ଆଜି ଚାଲୁନ୍ ଯିମା, ସବୁଆଡ଼େ ବୁଲମା। ଆଉ ସେଥର ଯେନ୍ ଯାଇଥିଲୁ, ଯେନୁ ଆମେ ପିକନିକ୍ କରିଥିଲୁ, ବହୁତ ବଢ଼ିଆ ଜାଗାଟେ, ଆମେ ସେଆଡ଼କେ ବି ଯିମା। ଆଉ ସେଆଡ଼େ ପିକନିକ୍ ଲେ ବଢ଼ିଆ ସ୍ପଟ୍ ଅଛେ ସେଆଡ଼େ। ଆଉ ଇଆଡ଼େ ବି ପିକନିକ୍ କରସନ୍ ଯେ ଦେଖୁନ୍, ଖଲି ଦନା ସବୁ ପଡ଼ିଛେ ଏଇଟା। ଦେଖ, ପାଇପ୍ ଅଛେ, ଝୁଣ୍ଟେ ଝୁଣ୍ଟେ ହେବ। ପାଇପ୍ ଅଛେ, ହଁ, ଦେଖିକରି ଝୁଣ୍ଟେ ହେବ। ପାଇପ୍ ମାନେ ଏଇଟା ଲାଗିଛେ। ତ ଯେହେତୁ ଆସିଛୁଁ, ପୁରା ଭଲ୍ ବୁଲମା। କେଡ଼େ ଖାଇ ଦେଖୁନ୍ ଇଆଡ଼େ। ଏଟା ସେ ପାଉଁଜି ବାଟୁ ଆସିଗଲୁ। ଆଉ ଏଟା ତ କାଣା ଗୁଟେ ଫ୍ୟାକ୍ଟ୍ରି ମିତାଲ ଦିଶୁଛେ। ଦେଖୁନ୍। ଇନୁ କାଁ ଫ୍ୟାକ୍ଟ୍ରି ଗୁଟେ ଅଛି ଏଠି। ଇନୁ ୱାଟର କାଣା କାଣା ହେସି ଲାଗେ ଦେଖ। ଇ ତରେ ତରେ ଯାଉଛି ଫେର୍, କେହି କିଛି କହୁନ୍ ନାଇଁ ନ। ଓହୋ, ଇଆଡ଼ୁ ୱାଟର ସପ୍ଲାଏ ହଉଛେ ବିଭିନ୍ନ ଜାଗା ନିକି। ଆଜ୍ଞା, ଏଇଟା ପାଣି ଟାଙ୍କି ସବୁ ସପ୍ଲାଏ ହଉଛେ ପାଣି। ଆଜ୍ଞା, ଆଜ୍ଞା। ତ ଏଇଟା ପାଣି ଟାଙ୍କି ଏ। ଇଆଡ଼ୁ ହେଇକରି ନା ନା, ମିନାର ନାଇନ। ଯେନ୍ତା ହୀରାକୁଦରେ ଗାନ୍ଧୀ ମିନାର, ନେହେରୁ ମିନାର ସବୁ ଅଛେ, ଇନୁ ଖାଲି ମେନ୍ କରି ଡ୍ୟାମ୍ ଏ, ଆଉ ଭୁଜି ଭାତିର୍ ଲାଗି ସୁବିଧା ଅଛେ। ତ ଚାଲୁନ୍ ଯିମା ଫେର୍ ତଲ୍ ଆଡ଼କେ। ଆଉ ଆମେ ଯେନୁ ପିକନିକ୍ କରିଥିଲୁ ସେ ଜାଗା ବି ଦେଖି ଆସ୍ମା। ସେଆଡ଼େ ବଢ଼ିଆ ପିକନିକ୍ ସ୍ପଟ୍ ମାନେ ଅଛେ, ବଢ଼ିଆ ଜାଗା ମାନେ ଅଛେ। ଆପଣମାନେ ଗଲେ ସେନୁ ଆରାମସେ ପିକନିକ୍ ବି କରିପାରିବେ। ନଲକୁଆଁ ଟାଇପ୍‌ର ପାଇପ୍ ମାନେ ବି ସପ୍ଲାଏ ଅଛେ ସେନୁ। ସେନୁ ପାଏନ୍ ଆନି ଆନି ବି ଆପଣ ଆରାମସେ ପିକନିକ୍ କରିପାରିବେ।
ଆଉ ସେନୁ ଗଧା ପଧା ବି ପୁରା ନଦୀକେ ଡାଇରେକ୍ଟ ଗାଧି ଯିବି। ଏ ଯେନ୍ ଡେମ୍ ତଲେ ନଦୀ ଯାଇଛେ, ଶଙ୍ଖ ନଦୀ, ସେ ନଦୀ ଆରାମସେ ଗଧା ପଧା କରବେ ଆଉ ସେନୁ ପିକନିକ୍ କରିପାରବେ। ବଢ଼ିଆ ଜାଗା ଅଛେ। ଚାଲୁନ୍ ସେ ଆଡ଼କେ ବୁଲି ଯିମା। ତ ଟିକେ ଇନୁ ବସୁଁ, ତାପରେ ଫେର୍ ସେ ଆଡ଼କେ ଯିମା। ଚାଲୁନ୍ ଏବେ ଫେର୍ ସେ ଆଡ଼କେ ଯିମା। ଆଉ ଏଇଟା ନୂଆ କରି ଏଇଟା ପାର୍କଟେ ବନା ହଉଛେ ଆଉ କାମ ଚାଲିଛେ, ସେଥିର୍ ଲାଗି ନାଇଁ ଛଡ଼ା ଯିବାର କାହାକୁ ଭିତରକେ। ଆଉ ଏଇ ମନ୍ଦିରା ଡେମ୍ ନୁ ମେନ୍ କରି ଡେମ୍ ହିଁ ତାର ଦର୍ଶନୀୟ ଜାଗା ବେଲେ ଏଇ ଡେମ୍ ହିଁ ଖାଲି ଏ। ଆଉ ଇଆଡ଼େ ହେଟା ପାର୍କଟେ ହଉଛେ ଆଉ ଏଇ ବର୍ଷ ନୂଆ କରି କରୁଛନ୍ ଆଉ ସେଆଡ଼େ ମରାମତି କାମ ଚାଲିଛେ ଆଉ ସେଥିର୍ ଲାଗି ବୋଲି ଇହାଦେ ନାଇଁ ଛାଡ଼ବାର୍। ତ ଆଉ ବର୍ଷେ 2 ବରଷକେ ପାର୍କ ହେଇଗଲା ପରେ ଆହୁରି ବଢ଼ିଆ ଲାଗ୍ବା ଭିତରକେ ଯାଇଦେଲେ। ଟିକେ ସାଇଡ୍ ହେଇଯାଅ, ଠିକ୍ ଅଛି, ସାଇଡ୍, ଗାଡ଼ି ଯାଉଛି। ଆଉ ମେନ୍ କରି ଶଙ୍ଖ ନଦୀ ଯେନ୍ ଅଛେ, ଏଇ ଶଙ୍ଖ ନଦୀ ଉପରେ ଯେନ୍ ଡ୍ୟାମ୍ଟା ଅଛେ, ଭଲ୍ ଲାଗୁଛେ। ଆଉ ଏକ ତ ପାଇବାର୍ ନାଇଁ, ଇହାଦିନି ବି 11 ବଜିଲାନ। ଆଉ କୁହୁଡ଼ି ନେ କୁହୁନ୍, ଦେଖୁନ୍, କୁହୁଡ଼ି ଟିକେ ଦେଖେଇ ଦିଅ। ଦେଖୁନ୍ କୁହୁଡ଼ି, କେତେ କୁହୁଡ଼ି ପୁରା। ଆଉ ସେଆଡ଼େ ଗଛ ଖୁଣ୍ଟ ଗୁଡ଼ା ଦିଶୁଛେ। ଆଉ ପିକନିକ୍ କରବାର୍ ଲାଗି, ଭୁଜି ଭାତିର୍ ଲାଗି ଭଲ୍ ହେଇଛେ ବୋଲୁନ୍ ତ ଜାଗାଟା। ଆଉ ବାକି ଦେଖବାର୍ ଜିନିଷ୍ ହେନ୍ତା କିଛି ନାଇଁ, ଇ ଖାଲି ଡ୍ୟାମ୍ ଟେ ହିଁ ଦେଖବେ। ଆଉ ଯେନ୍ ଗାର୍ଡେନ୍ ଟିକେ ଅଛେ, ହେବା ବରଷ ଆଡ଼କେ ଖୁଲବେ। ଏଇ ବର୍ଷ ତ ଖୁଲବେ କି ନି ବି ଡାଉଟ୍ ହେ। ବହୁତ ହୁଏ ଜାନୁଆରୀ ତ ଖୁଲି ବି ପାରନ୍, ଜାନୁଆରୀ 1 ତାରିଖ, କାହିଁକି ନା ବହୁତ ଲୋକ ଆସିବେ ପିକନିକ୍, ହେଥିର୍ ଲାଗି ଜାନୁଆରୀ 1 ତାରିଖ ତ ହୁଏତ ଖୁଲି ବି ପାରନ୍। ଆଉ ଇନକେ ଆସିକରି ଆପଣମାନେ ରାଉରକେଲା ସବୁଆଡ଼େ ବୁଲି ପାରବେ। ମନ୍ଦିରା ଡେମ୍ ଯଦି ଆସୁଛନ୍, ପାଖେ ରାଉରକେଲା ଅଛେ, ବୈଷ୍ଣୋଦେବୀ ଟେମ୍ପଲ୍, ହନୁମାନ ବାଟିକା, ତାପରେ ଶ୍ରୀ ଶକ୍ତିଧାମ ନୂଆ ମନ୍ଦିରଟେ ହେଇଛେ, ବହୁତ ବଢ଼ିଆ ମନ୍ଦିର, ଆପଣମାନେ ସେନିକେ ଯାଇକରି ଦେଖିପାରିବେ। ଆଉ ଗୋଟେ ପ୍ଲୁଟନ୍ ମଲ୍ଟେ ବି ଅଛେ, ଆଉ ଏଡ଼େ ବହୁତ ବିରାଟ ମଲ୍ଟେ, ବହୁତ ବଢ଼ିଆ ଲାଗ୍ସି। ଭିତରକେ ପଲେଇ ଗଲେ ଟାଇମ୍ ହିଁ ଜଣା ନାଇଁ ପଡ଼େ। ଆଉ ଏଟା ତ ତିନି ଜଣ ହେଟା କେନ୍ କେନ୍ ବାଟୁ ଉତରି କରି ଦେଖୁନ୍ ତ କେନ୍କେ ଯାଉଛନ୍ ଯେ ହେଟା। ବୋଧ ହୁଏ ଝୁରି ମରା ବାଲେ ହେଇଥିବେ ହେବା। ଆଉ ମନ୍ଦିରା ଡେମ୍ ପାଖେ ଏଇଟା ଗୋଟେ ମନ୍ଦିରଟେ ବି ଅଛେ। ଏଇଟା କ୍ୟା ମନ୍ଦିର ଆଜ୍ଞା? ଶିବ ମନ୍ଦିର। ଶିବ ମନ୍ଦିରଟେ ଏଇଟା ଅଛେ, ଆପଣମାନେ ଇନକେ ବି ଆସିପାରିବେ ବୁଲି। ତ ଏଇଟା ଶିବ ମନ୍ଦିର ଗୋଟେ, ସ୍ୱପ୍ନେଶ୍ୱର ବାବା। ଆମର ବରଗଡ଼ ଜିଲ୍ଲାର ସୁନାରେ ବି ସ୍ୱପ୍ନେଶ୍ୱର ବାବା ମନ୍ଦିର ଅଛି, ଅଷ୍ଟଶମ୍ଭୁ ପୀଠ ଏ। ସେ ଆଡ଼ଟା ବି ଦିନେ ବନାମା ଭିଡ଼ିଓ। ଜୟ ସ୍ୱପ୍ନେଶ୍ୱର ବାବା କି ଜୟ। I ସାଇଡ୍ରେ ବୀର ବଜରଙ୍ଗ ବଲି ଅଛନ୍। ଆଉ ଏ ପାଖେ ଦୁକାନଟେ ବି ହେଟା ଅଛି। ଜୟ ବିଶ୍ୱ ଭଗବାନ। ଦେଖୁନ୍ ତ ଏ ମନ୍ଦିରର ଭାବରେ ଏଇଟା ଗଣେଶ ବାବା, ଓಂ ଗଣେଶାୟ ନମଃ। ଏଇଟା ବି ମହାପ୍ରଭୁ ଅଛନ୍। ଆଉ ଶିବ ମନ୍ଦିରରେ ଅର୍ଦ୍ଧ ପରିକ୍ରମା କରବାର କଥା ବୋଲସନ୍, ତ ଅର୍ଦ୍ଧ ପରିକ୍ରମା କରିକରି ଚାଲୁନ୍ ଯିମା। ଆଉ ପାଖେ ତ ବେଶୀ ଦୁକାନ ଦୁକାନି ନୁହଁ, ଏଇଟା ଗୋଟେ ଦୁକାନଟେ ଅଛି। ଚାଲୁନ୍ ନଲି ଟିକେ ଟିକେ ଖାଇମା। ନଲି କେତେ ଲେଖା ଆଜ୍ଞା? ନଲି 5 ଟଙ୍କା। ଏଇଟା ଆଜ୍ଞାଙ୍କର ଦୁକାନେ ଆମେ ଘିନଲୁ ନଲି। ଛୁଆ ବେଲେ ବହୁତ ଖାଉଥିଲୁ ଏନ୍ତାଟା। ଆଉ ଏଇଟା କାଣା ମୁଗଫଲି।
ବାଦାମ ଚକି।
ହଁ, ମୁଗଫଲିର ସେଟା। ତ ଭଲ୍ ଲାଗଲା, ଆଜ୍ଞା ବି ବହୁତ ବଢ଼ିଆ କଥାବାର୍ତ୍ତା ଲାଗଲେ, ଭଲ୍ ଲାଗଲା।
ରହୁଥିଲି ଆଜ୍ଞା ସମ୍ବଲପୁର ଆଗେ ଗୋଡ଼ଭଙ୍ଗାରେ।
ରହୁଥିଲେ। ଆଉ ଛୁଆ ବେଲେ ଏନ୍ତା ନଲି ଖାଉଥିଲୁ ଆମେ ଏନ୍ତା ଆଙ୍ଠିରେ ଲଗେଇ ଲଗେଇ, ଆଉ ସେଟା ସୋର୍ ହଉଛେ। ଆଉ ନଲି ତ କେତେ ଖାଉଁ ଯେ ଗଲାନ ଛୁଆ ବେଲେ। ଆଉ ମୁଗଫଲି ଖଜା ଆମେ ଆଡ଼େ ତ ଆମର୍ ଆଡ଼େ ଗୋଲ ଗୋଲ କରି ଆମେ ମୁଗଫଲି ଖଜା କରୁ ଘରେ ଆଉ ଖାଉଁ। ମୁଗଫଲି ଖଜା ଏଇଟା ଟିକେ ଟିକେ ଖାଉଛୁ। ପୁରା ଉପରେ ଆମେ ଇଆଡ଼େ ଚାଲ ଦେଖେ।
ଆମେ ଥରେ ଇନକେ ଆସିଥିଲୁ, ଏଇ ଜାଗାରେ ଆମେ ପିକନିକ୍ କରିଥିଲୁ ଇ ଗଛ ତଲେ। ଆଉ ଇନୁ ଦେଖୁନ୍, ଇନୁ ପୁରା ଏଇଟା ଗୋଟେ ସପ୍ଲାଏ ୱାଟରଟେ ଥିଲା ଏଇଟା, ହେଲା, ଏଇଟା ଭାଙ୍ଗି ଭୁଙ୍ଗା ଦେଲେନ। କାଁ କରବେ, ପିକନିକ୍ କରବାର୍ ଲାଗି ସବୁ ସୁବିଧା କରିଦେସନ୍, ଅଥଚ ସେଟା ଫେର୍ ଭାଙ୍ଗି ଦେଲେ, କାଣା କରାଯିବା ଆଉ? ତ ଏଇଟା ଭାଙ୍ଗି ଦେଲେନ, ସବୁ ପାଏନ୍ ମାନେ ଏଇଟା ବାହାରି ଯାଉଛେ ଇଆଡ଼େ। ଆଉ ସପ୍ଲାଏ ୱାଟର ଥିଲା, ଆଉ ଇଆଡ଼େ ପୁରା ଡାଇରେକ୍ଟ ନଦୀକେ ଯାଇପାରିବେ। ଆଉ ଇ ଜାଗାଟା ଆପଣ ଏନେ ଇ ଯେନ୍ ମନ୍ଦିରା ଡେମ୍ ପାଖେ ଯେନ୍ ଶିବ ମନ୍ଦିର ଅଛେ, ହେନୁ ଦୁଇ ବଟିଆ ବାଟ ଯେନ୍ ଅଛେ, ଉତରେନ୍ ଅଛେ, ହେ ଉତରେନ୍ ନୁ ଉତରି ଆସବେ। ଆଉ ଉତରି ଆସଲା ପରେ ଏଇଟା ପିକନିକ୍ କରବାର୍ ଲାଗି ଭଲ୍ ଜାଗା ମାନେ ଇନୁ ଅଛେ। ଆଉ ଏଇଟା ପାଖେ ପୁରା ନଏଦ୍ ଲାଗିଛେ ଏଇଟା। ଏଇଟା ନଏଦ୍ ଆଡ଼କେ ଯାଉଛେ, ଆପଣମାନଙ୍କୁ ଦେଖେଇଦେମି, ପୁରା ପାଖେ ଲାଗିଛେ। ଏ ବାଟୁ ବି ତଲ ବାଟୁ ଉତରି ପାରବେ ନଏଦ୍‌କେ, ଆଉ ଏ ବାଟୁ ବି, ଏ ବାଟୁ ଆପଣମାନେ ନଏଦ୍‌କେ ଯାଇପାରବେ, ଆଉ ହେନୁ ହେ ପାଖେ ବି ପିକନିକ୍ କରିପାରବେ। ତ ଏଇଟା ଥିଲା ମନ୍ଦିରା ଡେମ୍, ଆଉ ଆପଣ ଇନୁ ବି ପିକନିକ୍ କରିପାରବେ। ବାକି ଇନକେ ଯଦି ଆସୁଛନ୍ ରାଉରକେଲା, ନିଶ୍ଚୟ ଯାଉନ୍। ରାଉରକେଲାରେ ବଢ଼ିଆ ବଢ଼ିଆ ଜାଗା ମାନେ ଅଛେ, ସିଆଡ଼େ ବି ବୁଲି କିନ୍ଦ୍ରି କରି ଆପଣମାନେ ଯାଉନ୍। ତ ଭିଡ଼ିଓ ଯଦି ଭଲ୍ ଲାଗଲା ବେଲେ ଗୁଟେ ଗୁଟେ ଲାଇକ୍ କରବେ, ନିଜର ସାଙ୍ଗସାଥି ମାନଙ୍କ ନିକେ ସେୟାର କରବେ, ଆଉ ଯଦି ନୂଆ କରି ଅଛନ୍ ଚ୍ୟାନେଲ୍‌କେ ସବସ୍କ୍ରାଇବ୍ କରିଦେବେ। ତ ଏବା ଥର ଫେର୍ ଗୁଟେ ନୂଆ ଭିଡ଼ିଓ ସହିତ ଫେର୍ ଥରେ ଭେଟ ହେମା। ଧନ୍ୟବାଦ।